ପୂର୍ବ ଶତ୍ରୁତାରୁ ଗୋଷ୍ଠୀ ସଂଘର୍ଷ, ଜଣେ ମୃତ। ଆଠଗଡ଼, ଆଖି ଆଗରେ ସୁଶାନ୍ତଙ୍କୁ ଟ୍ରାକ୍ଟର ଚଢ଼ାଇ ମାରିଦେଲେ ସେମାନେ। ଘଟଣା ସମୟର କଥା ବଖାଣିଛନ୍ତି ମୃତକଙ୍କ ଭାଇ ସନ୍ତୋଷଙ୍କ ସହ ତାଙ୍କ ଭାଉଜ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ। ଦୁଇ ଗୋଷ୍ଠୀ ମୁହାଁମୁହିଁ, ଜଣେ ମୃତ। ଗତକାଲି ସନ୍ଧ୍ୟାରେ ଖୁଣ୍ଟୁଣି ଥାନା ରାଧାକୃଷ୍ଣପୁର ଗ୍ରାମରେ ଘଟିଛି ଏଭଳି ଘଟଣା। ଉତ୍ତ୍ୟକ୍ତ ଲୋକେ ଅଭିଯୁକ୍ତର ଗାଡ଼ି ପୋଡ଼ାଜଳା କରିଛନ୍ତି। ଗ୍ରାମରେ ଲାଗି ରହିଛି ଚାପା ଉତ୍ତେଜନା। ଏହି ଘଟଣାରେ 3 ଜଣଙ୍କୁ ଅଟକ ରଖିବା ସହ ଘଟଣାସ୍ଥଳରେ ପୋଲିସର ବରିଷ୍ଠ ଅଧିକାରୀଙ୍କ ସହ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଗତକାଲି କୁଲାଇଲ ପଞ୍ଚାୟତ ତଳଗଡ଼ ଶିବ ମନ୍ଦିରରୁ ଗାଁର ଜନୈକ ବ୍ୟକ୍ତିଙ୍କ ପୁଅର ନିର୍ବନ୍ଧ ଭୋଜି ଫେରିଲା ବେଳେ ଗାଁ ସ୍କୁଲ ପାଖ କଲଭର୍ଟ ନିକଟରେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ତାହା ଏତେ ଉଗ୍ର ରୂପ ହୋଇଥିଲା ଯେ ରାଧାକୃଷ୍ଣପୁର ଗାଁର ସୁଶାନ୍ତ ରଣାଙ୍କ ଉପରେ ଟ୍ରାକ୍ଟର ଚଢ଼ାଇ ହତ୍ୟା କରିଥିବା ମୃତକଙ୍କ ପରିବାର ପକ୍ଷରୁ ଖୁଣ୍ଟୁଣି ଥାନାରେ ଏତଲା ଦିଆଯାଇଛି। ଘଟଣା ଘଟିବା ପରେ ଗୁରୁତର ଅବସ୍ଥାରେ ସୁଶାନ୍ତ ରଣାଙ୍କୁ ଢେଙ୍କାନାଳ ଚିକିତ୍ସାଳୟରେ ଭର୍ତ୍ତି ପରେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଘଟଣା ଘଟିବା ପରେ ଉତ୍ତ୍ୟକ୍ତ ଲୋକମାନେ ଅଭିଯୁକ୍ତର ଗୋଟିଏ ଟ୍ରାକ୍ଟର, ଗୋଟିଏ କାର ଓ ଦୁଇଟି ମୋଟରସାଇକେଲରେ ନିଆଁ ଲଗାଇ ଦେଇଥିଲେ। ଘଟଣାସ୍ଥଳକୁ ଯାଇଥିବା ଅଗ୍ନିଶମ ବାହିନୀର କର୍ମଚାରୀକୁ ଗାଁରେ ପୂରାଇ ନ ଦେବାରୁ ଗାଡ଼ିଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ଗତକାଲି ରାତିରୁ କଟକ ଜିଲ୍ଲା ଅତିରିକ୍ତ ଏସ୍ପି, ଖୁଣ୍ଟୁଣି ଥାନା ଅଧିକାରୀ, ଚୌଦ୍ୱାର ଏସ୍ଡିପିଓଙ୍କ ସହ ଗୋଟେ ପ୍ଲାଟୁନ୍ ଫୋର୍ସ ପୋଲିସ ମୁତୟନ ରହି ସ୍ଥିତି ଉପରେ ନଜର ରଖିଛନ୍ତି। ଏନେଇ ପୌର ପ୍ରତିକ୍ରିୟା ମିଳିନାହିଁ। ପଞ୍ଚାୟତ ନିର୍ବାଚନ ପରଠାରୁ ଗାଁରେ ଦୁଇ ଗୋଷ୍ଠୀଙ୍କ ବିବାଦ ଲାଗି ରହିଥିଲା। ଗାଁ ରାସ୍ତାରେ କଲଭର୍ଟକୁ ନେଇ ମଧ୍ୟ କିଛିଦିନ ଧରି ବିବାଦ ଚାଲିଥିଲା, ଯାହାକୁ ନେଇ ଗାଁରେ ଅଶାନ୍ତ ପରିବେଶ ଲାଗି ରହିଛି। ଶେଷରେ ମୁଣ୍ଡ ଗଡ଼ିଲା ଗାଁରେ। ଆଠଗଡ଼ରୁ ଉପେନ୍ଦ୍ର ବାରିକଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।
ନା କ'ଣ?
ମୋ ନାଁ ସୁକାନ୍ତି।
କ'ଣ ହେଲା କହିବ? କାଲି ଘଟଣା କ'ଣ ହେଲା?
କଣ ଘଟଣା କେତେ ଘଟିଲା?
ଏଇ 4ଟା 5ଟା ବେଳେ ଲୋ ବାପା ମା, ଆମେ ତ କୁହନି, ଏଇନାକୁ ଯାଇଛି ଧାନ ଭାଙ୍ଗିକି ନେଇକି ହସି ଖେଳିକି ମୋ ଧାନ।
କ'ଣ ହେଲା?
ତାକୁ ନେଇକିରି ହେଇଯାଇ ସେ ମାର ଗୋଟେ ପାଟିତୁଣ୍ଡ କ'ଣ ହେଲେ ଯେ ସେ ଯାଇଛି ଛଡ଼େଇବାକୁ, ତାଠି ରାଗ ରଖିଥିଲେ କି କ'ଣ, ତାକୁ ତ ନିଜ ନେଇକିରି ଏମିତି ମରେଇଦେଲେ। ଆଉ ଆମେ ସମସ୍ତିକି ମାରିଦେଲା ବାପାଟା ମୋଠେ ବାଜିଛି, ମୋଠେ ବି ବାଜିଛି।
କଣ ପାଇଁ ତାଙ୍କ ସହିତ ତୁମର ଝଗଡ଼ା?
ଆମର କିଛି ଝଗଡ଼ା ନାହିଁ। ବାକି ସୁନୁ ଆସିଲେ ଏମିତିଆ କୋଉ ଦିନ କୋଉ ରୋଗ ରଖିକିରି ଏମିତିଆ କଲା।
ଭାଇ, ତମ ନାଁ କଣ ଟିକେ କହିଲ?
ସନ୍ତୋଷ ରଣା।
କୋଉ ଗାଁ କହିଲ?
ରାଧାକୃଷ୍ଣ।
କଣ କାଲି ଘଟଣା ଥିଲା, କେମିତି କଣ ପାଇଁ ହେଲା?
କାଲି ଘଟଣା ଥିଲା, ଆମେ ଗୋଟେ ଭୋଜି, ତାଙ୍କ ଭାଇର, ଏଇ ଆମ ଗାଁରେ ଜଣଙ୍କର ଭୋଜି ଥିଲା, ଯାଇଥିଲେ ଖାଇବାକୁ। ଖାଇକି ଆସିକି ଜଷ୍ଟ ପୋଲିଆ ଉପରେ ଠିଆ ହେଇଛନ୍ତି ସେ 10 20 ଜଣ ଖଣ୍ଡେ। ଆମ ଭାଇ ବିଡ଼ା ଉଟରା କରିକି ନେଇକି ବାଡ଼ିଆ ମରା କଲା ଭିତରେ ଟ୍ରାକ୍ଟର ଚଢ଼େଇ ଦେଲେ। ଏମିତି ଜୋରରେ ଗାଡ଼ିଟାକୁ ଆଣିଲା ଯେ ଚଢ଼େଇକି ବାଡ଼ିଆ ମରା କଲା, ବାଡ଼ିଆ ମରା କରିକି ଚଢ଼େଇ ଦେଲା ମୋ ଭାଇ ଭିତରେ ଉପରେ।
ତମ ମୁହଁ କ'ଣ, ତମର କ'ଣ ହେଲା?
ମୋର ଏଇଟା ଫାଟିଲା।
ତମେ କ'ଣ କରୁଥିଲ?
ମୁଁ ଠିଆ ହେଇଥିଲି, ଧାଇଁକି ପଳେଇଲି ଏକରକୁ ସାଇଡ଼୍।
କଣ ପାଇଁ ଗଣ୍ଡଗୋଳ ହେଲା, କଣ କାରଣ କଣ?
ଗାଁ ଗଣ୍ଡଗୋଳ ଗୋଟେ ଥିଲା, ଗୋଟେ ଭୋଜି ଇଏର ମିଶିକି ଖାଇଲେ ବୋଲି ସେ କହିଲେ କାହିଁକି ତୁମେ ଏଠିକି ଯାଇଥିଲ, ଭୋଜି ଭାତ ଖାଇକି ଏମିତି ଝଗଡ଼ା ମଗଡ଼ା ହେଇଛି।
ଆଜିର ଘଟଣା ନା ନାଇଁ ଆଗରୁ ପୂର୍ବରୁ କଣ ରାଗ ଥିଲା?
ଆଗରୁ ଥିଲା ରାଗ ଭାଇ ପରେ।
କେବେଠୁ ତମ ଗାଁରେ ଏମିତି ଦୁଇ ଗୋଷ୍ଠୀ ହେଇଛି?
ଦି ହେଲାଣି, ସରପଞ୍ଚ ଇଲେକ୍ସନଠୁ ଚାଲିଛି ଆଉ।
କେତେ
ହେଲେ ଆମ ଗାଁରେ ଗଡ଼ଜରୀ ତଳଗଡ଼ ଯେଉଁ ମନ୍ଦିର, ସେଟା ରିଙ୍ଗ ସେରିମନି ଥିଲା। ଆମେ ସବୁ ଗାଁରୁ ପ୍ରାୟ ଲୋକ ଯାଇଥିଲୁ ରିଙ୍ଗ ସେରିମନି। ସେଠି ରିଙ୍ଗ ସେରିମନି ଭଲରେ ଗଲା, ଭୋଜି ଭାତ ଖାଇକି ସବୁ ଫେରୁଥିଲୁ। ମୁଁ ରହିଗଲି ସେଠି, ଆମ ଗାଁ ଲୋକ ସବୁ ଫେରିଲେ। ଗାଁରେ ଆଗରୁ କିଛି ଡିଷ୍ଟର୍ବାନ୍ସ ଥିଲା, କିଛି ଗୋଟେ ଗୋଷ୍ଠୀ ଏଠି ସକ୍ରିୟ ରହିକି ଗାଁରେ ଡିଷ୍ଟର୍ବାନ୍ସ କରୁଥିଲେ। ତେଣୁ ଏମାନେ ଭୋଜି ଭାତ ଖାଇ ଫେରିଲା ବେଳେ ସେମାନେ ତାଙ୍କୁ ଏଠି ଦେଖେଇ ବହୁତ କଥା କହିଲେ। କହିଲା ପରେ ଏମାନେ ସଂଯମତା ରକ୍ଷା କରି ପଳେଇଲେ, ଡିଷ୍ଟର୍ବାନ୍ସ ନ କରିକି କାମ ଭଲ ଭାବରେ ପଳେଇଲେ। ପଳେଇଲା ପରେ ସେମାନେ ବୋଧେ ଆଗରୁ ଯୋଜନା ଥିଲା, ସେଟିଂ ଥିଲେ ସେମାନେ। ଏମାନଙ୍କୁ ପୁଣି ଦେଖାଇ ଦେଖାଇ କହିଲେ। କହିଲା ପରେ ତାପରେ ଏମାନେ ଆକ୍ରମଣ କ'ଣ କରିଛନ୍ତି। ମୁଁ ନଥିଲି, ମୁଁ ଖବର ପାଇକି ଆସିଲା ବେଳକୁ ଅଲରେଡ଼ି।
କେବେଠୁ ଏ ଗାଁ ଏମିତି ଅଶାନ୍ତ?
ଗାଁ ତ ଆଜ୍ଞା ବହୁତ ଇଲେକ୍ସନ୍ ପରେ ପରେ।
ପଞ୍ଚାୟତ ଇଲେକ୍ସନ୍।
ପଞ୍ଚାୟତ ଇଲେକ୍ସନ୍ ପରେ ପରେ ଚାଲିଛି ଏଇଭଳିଆ।
ପଞ୍ଚାୟତ ଇଲେକ୍ସନ ପରଠୁ ଦୁଇ ଗୋଷ୍ଠୀ ଆଜି ପର୍ଯ୍ୟନ୍ତ ସମାଧାନ ହେଇନି ଆଜି ପର୍ଯ୍ୟନ୍ତ?
ନାଇଁ ଆଜ୍ଞା, ସମାଧାନ।